ନମସ୍କାର, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟେ ନୂଆ ରେସିପିକୁ ଆଜି ଆମେ ଦେଖିବା ଗୋଟିଏ ଫ୍ରୁଟ୍ର ରେସିପି ବା ଫ୍ରୁଟ୍ ମିଲ୍କଶେକ୍, ଯେଉଁଟା ହେଉଛି ଡ୍ରାଗନ୍ ଫ୍ରୁଟ୍ର ମିଲ୍କଶେକ୍। ଅଲଗା ଫ୍ରୁଟ୍ର ମିଲ୍କଶେକ୍ ତ ଆମେ ବହୁତ ବନେଇ ଖାଇଛେ, କିନ୍ତୁ ଏବେ ଶୀତ ଦିନେ ଯେହେତୁ ସବୁ ପ୍ରକାରର ଫ୍ରୁଟ୍ସ ମିଳୁଛି, ତେଣୁକରି ସବୁ ପ୍ରକାର ଫ୍ରୁଟ୍ସକୁ ଟ୍ରାଏ କରିବା ନିଶ୍ଚିତ ଭାବରେ ଆବଶ୍ୟକ। ଏଇଟା ମୁଁ ହ୍ୱାଇଟ୍ କଲର୍ର ଡ୍ରାଗନ୍ ଫ୍ରୁଟ୍ ନେଇଛି। ଏବେ ତାକୁ ପ୍ରଥମେ ଆମେ କଟ୍ କରିନେବା। ଦେଖନ୍ତୁ, ଏଇଭଳି ଭାବେ ଏଇଟା ହ୍ୱାଇଟ୍ ଡ୍ରାଗନ୍ ଫ୍ରୁଟ୍ ଅଛି। ଡ୍ରାଗନ୍ ଫ୍ରୁଟ୍ର ରେଡ଼୍ କଲର୍ ମଧ୍ୟ ଆସେ, ସେଟା ବି ବହୁତ କଲର୍ଫୁଲ୍ ଲାଗିଥାଏ ଦେଖିବା ପାଇଁ, କିନ୍ତୁ ମୋ ପାଖରେ ହ୍ୱାଇଟ୍ କଲର୍ଟା ଅଛି। ତାପରେ ଆମେ ତାକୁ ଏମିତି କାଟି ନେବା। ଦେଖନ୍ତୁ, ଏମିତି ହିଁ କାଟିବେ ତାକୁ, ଯାହାଦ୍ୱାରା ତାର ସ୍ଲାଇସ୍ ଗୁଡ଼ାକ ଆରାମସେ ବାହାରିଯିବ। ଏ ଦେଖନ୍ତୁ, ଏମିତି ଛାଡ଼ିଗଲା। ତ ଏଟାକୁ ଆମେ କାଟିକି ପିସ୍ ପିସ୍ କରି ରଖିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଏଭଳି ରେସିପି ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏବେ ଆମେ ଏହାକୁ ଯେମିତି ଡ୍ରାଗନ୍ ଫ୍ରୁଟ୍ କାଟିବା କଥା ସେମିତି କାଟି ନେବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର ମଧ୍ୟ କରିବେ ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ ତ ନିଶ୍ଚିତ କରିବେ, ଅନୁରୋଧ ରହିଲା। ଏଇଭଳି ଭାବରେ ଛୋଟ ଛୋଟ ସ୍ଲାଇସ୍ କରିକି ଛୋଟ ପିଲାମାନଙ୍କୁ ଦେଇପାରିବେ କିମ୍ବା ଏମିତି ଟିକେ ଡେକୋରେଟ୍ କରିକି ଦେଲେ ମଧ୍ୟ ଖାଇବାକୁ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ତାପରେ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଗ୍ରାଇଣ୍ଡର ଜାର୍ ଦେହରେ ସେ ଯେଉଁ ସ୍ଲାଇସ୍ କରି ରଖିଥିଲେ ଡ୍ରାଗନ୍ ଫ୍ରୁଟ୍କୁ ଦେଇଦେବା। ତାପରେ ସେଥିରେ ମିଠା ଟିକେ ବଢ଼େଇବା ପାଇଁକା ମୁଁ ଏଠି କିଛି ଚିନି ନେଇଛି। ଆପଣ ଚାହିଁଲେ ମହୁ ମଧ୍ୟ ଦେଇପାରିବେ କିମ୍ବା ପୁରା ଟୋଟାଲ୍ ଯଦି ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି, ସ୍କିପ୍ ମଧ୍ୟ କରିପାରିବେ। ତାପରେ ମୁଁ ଏଠି କିଛି ଫୁଟା କ୍ଷୀର ନେଇଛି ଏବଂ କ୍ଷୀର ସହିତ କ୍ଷୀରର ସର ମଧ୍ୟ ନେଇଛି, ଯାହାଦ୍ୱାରା ତା'ର ଟେଷ୍ଟ ଟିକେ ଭଲ ଆସିବ। ଦେଖନ୍ତୁ, ଫୁଟା କ୍ଷୀର ବା ସିଝା କ୍ଷୀର ନେଇଯାଇଛି। ସିଝା କ୍ଷୀରଟା ଭଲସେ ପୁରା ଫ୍ରିଜ୍ରେ ଥଣ୍ଡା ହେଇସାରିବା ପରେ ହିଁ ତାକୁ ବ୍ୟବହାର କରିବେ। ଗରମ କ୍ଷୀର ୟୁଜ୍ କରିବେନି, ପୁରା ଥଣ୍ଡା ହେଇସାରିବା ପରେ ହିଁ ୟୁଜ୍ କରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଏଠି ଗୋଟେ ଗ୍ଲାସ୍ ନେଇଯାଇଛି। ଏଇ ଗ୍ଲାସ୍ରେ ଆମେ ସେ ଯେଉଁ ମିଲ୍କଶେକ୍ଟା ବନେଇଛି ତାକୁ ସର୍ଭ କରିନେବା ଏବଂ ଚାହିଁଲେ ତା ଉପରେ କିଛି କାଜୁ, ପିସ୍ତା ଏସବୁ କଟ୍ କରିକି ମଧ୍ୟ ଦେଇପାରିବେ। ମୁଁ ଏଠି କିଛି ଡେକୋରେଟ୍ କରିନି, ଏମିତି ସିମ୍ପଲ୍ ହିଁ ରଖିଛି। ଏଇଟା ଏମିତି ହିଁ ଖାଇବାକୁ ବେଶୀ ଟେଷ୍ଟ ଲାଗିଥାଏ ଏବଂ ଛୋଟ ଛୁଆମାନଙ୍କୁ ଦେବା ପାଇଁ ବହୁତ ସହଜ ମଧ୍ୟ ହେଇଥାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ରହୁଛି। ଜୟ ଜଗନ୍ନାଥ।